ଯେଉଁ ଆମର ତଥାକଥିତ ଯିଏ ବୋଲାଉଛନ୍ତି ସଭାପତି, ସେ ପ୍ରକୃତରେ ଆମେ ଜାଣିବାର ତ ବିଜୁ ଜନତା ଦଳ ସବୁ ବଡ଼ି ଭାଙ୍ଗି ଯାଇଥିଲା। ତେଣୁ ବର୍ତ୍ତମାନ ସବୁ ନିର୍ବାଚିତ ଆଉ ଥରେ ହେଇକି ତା ଘୋଷଣା ହେଉଛି, କିନ୍ତୁ ସିଏ ସଭାପତି ପଦକୁ ଗାଦିକି ଛାଡ଼ିବାକୁ ତାଙ୍କ ମୋହ ଛାଡ଼ୁନାହିଁ। ତେଣୁ ସେ ସଭାପତି ଯେଉଁ ଥିଲେ ଯିଏ, ତେଣୁ ସିଏ ଆମର ମୁଖିଆ, ସିଏ ଦିନରେ ବସନ୍ତ ରାତିରେ ବାସନ୍ତୀ ଆଜ୍ଞା। ଆମେ କିନ୍ତୁ ଦେଖିଲୁ ଦୁଃଖର ବିଷୟ, 9 ତାରିଖ ଦିନ ସେଇ ଗାନ୍ଧୀ ମୂର୍ତ୍ତି ତଳେ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଶାସକ ଦଳ ସବୁ କର୍ମୀ ସେଇଠି ଅଛନ୍ତି, ସେଇଠି ଆମ ନେତା ସେଇଠି ଅଛନ୍ତି। ତାର 15 ମିନିଟ୍ ପରେ ସେଠି ପରିସ୍ଥିତି ବଦଳିଗଲା ଆଜ୍ଞା। ବିଜୁ ସେଠି ଆମରି ନେତା ବଦଳାଉଥିବା ସଭାପତି ବସନ୍ତ ବାବୁ ଥିଲେ, ଯିଏ ପୌରାଧ୍ୟକ୍ଷ ଅଛନ୍ତି, ଯିଏ ଆମରି ଦଳର ଛତ୍ରଛାୟାରେ ଆଜି ଏତେ ବଳିଆ ନେଇଛନ୍ତି, ସେଇ ଥିଲେ। ସେଇଠି ଦେଖିଲା ବେଳକୁ ଗୋଟେ ପୁଣି ସେଠି ଆରମ୍ଭ ହେଲା, ପଦଯାତ୍ରା ଆରମ୍ଭ ହେଲା। ତେଣୁ ସେ ଦିନରେ ବସନ୍ତ ରାତିରେ ବାସନ୍ତୀ। ଆମର ଭାରତୀୟ ଜନତା ପାର୍ଟିର ଆଜ୍ଞା ପ୍ରଚାର ପ୍ରସାର, ମନ୍ତ୍ରୀଙ୍କ ପ୍ରଚାର ପ୍ରସାର ସବୁ ଆଜ୍ଞା ଆମରି ଦଳ ଲୋକ କରୁଛନ୍ତି, ବାହାର ଲୋକ କିଛି ତାଙ୍କର ଆବଶ୍ୟକ ନାହିଁ। ଆମେ ପଚାରି ରଖିବାକୁ ତାଙ୍କୁ ଚାହୁଁ, କ'ଣ ଆମ କେଉଁ ଚେୟାରମ୍ୟାନ୍, କେଉଁ ବ୍ଲକର ଅଧ୍ୟକ୍ଷ କେହି ଯାଇକି ମନ୍ତ୍ରୀ କି ଜଗତସିଂହପୁରରେ ହେଉ, ତିର୍ତ୍ତୋଲ, କୁଜଙ୍ଗ କେଉଁଠି ବି ଏମିତି ଆପଣମାନେ ଦେଖିପାରୁଛନ୍ତି? ତ ଆମ ପାରାଦୀପରେ ସେଇଟା ଆଜ୍ଞା ବିଚିତ୍ର। ତାଙ୍କର କାମ ହେଲା ଦଳୀୟ କାଉନସିଲର ଯେଉଁମାନେ ରହିବେ ବାପି ବାବୁଙ୍କ ନେତୃତ୍ୱରେ, ଦୁଇ ବାପି ବାବୁଙ୍କ ନେତୃତ୍ୱରେ କି ନବୀନ ନେତୃତ୍ୱରେ, ତାଙ୍କୁ ହଇରାଣ କରିବା, ୱାର୍ଡ଼ରେ ବିଭିନ୍ନ କାମ କରି ନଦେବା, ଲୋକଙ୍କୁ ହଇରାଣ କରିବା, ଥାନାରେ ପୁରେଇବା, ଏଇସବୁ କାମ ଆଜ୍ଞା, ଆଉ କିଛି କାମ ନାହିଁ। କି ଦଳକୁ ରଖିବେ ଢାଲ, ଏଇ ଜିନିଷରେ ଚାଲିବ। ନଚେତ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯଦି ପରାଜୟ ହେଇଥିବ ଦଳର, କେବଳ ଏଇମାନେ କିଛି ଲୋକଙ୍କ ପାଇଁ, ଯେଉଁ ଆମ ପୂର୍ବତନ ବିଧାୟକ କହିଥିଲେ ଢୋଲ ଭିତରେ ମୂଷା, ଏଇମାନେ ହେଉଛନ୍ତି ଢୋଲ ଭିତରେ ମୂଷା। ତେଣୁ କିଛି ଦିନ ଏବେ ଜଣା ପଡ଼ିଗଲାଣି, ଆଉ କିଛି ଦିନ ମଧ୍ୟ ସେ ସବୁ ଜିନିଷ ଧରା ପଡ଼ିଯିବ, ଲୋକମାନେ ତାଙ୍କୁ ଦେଖିବେ, ନୂଆ ସଭାପତି ଆସିବେ, ପାରାଦୀପ ବିଜୁ ଜନତା ପୁଣି ସଶକ୍ତ ହେଇକି ପୁଣି ତାର ନିର୍ବାଚନ ବୈତରଣୀରେ ଲଢ଼ିବ ଏବଂ ପୁନର୍ବାର ପୁଣି କ୍ଷମତାକୁ ଆସିବ। ସେ ଖବର ନାହିଁ, କିନ୍ତୁ 4ଟା ବେଳେ ଯଦି ପାଳନ କରୁଥିବେ, ଯେଉଁମାନେ ସେଠି ପାଳନ କରୁଥିବେ ବିଜୁ ଜନତା କର୍ମୀ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେମାନେ ଆଗେଇ ଆସନ୍ତୁ, କିନ୍ତୁ କାହାର ବ୍ୟକ୍ତିଗତ ହାତମୁଠା ଟାଣ କରିବା କୌଣସି ଆବଶ୍ୟକତା ନାହିଁ। ଦଳ ଯାହାକୁ ପରିଚୟ ଦେଇଛି, ପୂର୍ବତନ ବିଧାୟକ ହେଉ, ବିଧାୟକ ପ୍ରାର୍ଥିନୀ ହେଉ, ଯେଉଁମାନେ ଦଳ ସେଇମାନଙ୍କୁ ହାତମୁଠାକୁ ଟାଣ କଲେ ଦଳ ଅଟୋମେଟିକାଲି ଷ୍ଟ୍ରଙ୍ଗ ହେବ। ଆଉ ଆପଣ ଯଦି କାହାକୁ ଟାଣ କରିବା କି ବ୍ୟକ୍ତିଗତ ରୋଜଗାର କରିବା ପାଇଁ, ମ୍ୟୁନିସିପାଲିଟିର କାମ କରିବା ପାଇଁ ହେଉ, ଯଦି ଆପଣମାନେ ତାଙ୍କ ସାଙ୍ଗରେ ରହିବେ, ରହିବା ଦ୍ୱାରା ଦଳ ସଶକ୍ତ ହେବନି। ଯାହାର ଉଦାହରଣ ମଧ୍ୟ ଆମେ ଦେଖୁଛେ ଏଠି ଏବେ। ନା କନ୍ଦଳ ଆଜ୍ଞା, ନବୀନ ବାବୁ ଦଳରେ କନ୍ଦଳ କିଛି ନାହିଁ। ଯେତେ ଜାଗାରେ ନବୀନ ବାବୁଙ୍କ ଜନ୍ମଦିନ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ଏଇଆ ହେଉଛି, ଆପଣମାନଙ୍କ ନଜରରେ ଯାହା ହେଉଛି, ଆମମାନେ ଆମେ ତାକୁ ଅନୁଭବ କରିପାରୁଛୁ, କିନ୍ତୁ ବାସ୍ତବ କଥା ହେଉଛି ଦଳକୁ ଯେଉଁ ଲୋକ ବୁଡ଼େଇ ଦେଇଛନ୍ତି ତାଙ୍କ ସାଙ୍ଗରେ ଆମେ ତ ତାଙ୍କ ନିଜ କାର୍ଯ୍ୟକ୍ରମ ବିଗତ ଦିନରେ ଦେଖିକି ଆସିଛୁ। ବିନା ବିଧାୟକର ସବୁ ହୋର୍ଡ଼ିଂ ଲାଗୁଛି ଆଜ୍ଞା। ପୂର୍ବତନ ବିଧାୟକ ଯିଏ ତାଙ୍କୁ କରିଥିଲେ ଚେୟାରମ୍ୟାନ୍, ଯିଏ ଟିକେଟ୍ ଦେଇଥିଲେ, ସିଏ ତାଙ୍କ ଫଟୋ ବି ମାରିବାକୁ ରାଜି ନୁହନ୍ତି। ତେଣୁ ସେ ବିଜୁ ଜନତା ଦଳରେ କ'ଣ ରହି କରିବାକୁ ଚାହୁଁଛନ୍ତି ଆମେ ମଧ୍ୟ ଜାଣିବାକୁ ଜାଣିପାରୁନୁ। କିନ୍ତୁ ସବୁ ଏବେ ଗେରୁଆ ହେଇଯାଇଛି ଆଜ୍ଞା, ତାଙ୍କର ସବୁ ଗେରୁଆ ହେଇଯାଇଛି। ଆପଣ ତାହେଲେ ସେଥିରୁ ବିଚାର କରନ୍ତୁ। ବାପି ସର୍କଲ ଜଣେ ପାରାଦୀପର ନେତା, ସେଠି ଆମ ପାରାଦୀପ ଆମ ପ୍ରଗତି ସଂଗଠନ କରି ସେ ନିର୍ବାଚନ ଲଢ଼ି ନେତା କାଉନସିଲର ଜିତେଇଥିଲେ। ସେଇ ବସନ୍ତ ବାବୁ ତାଙ୍କ ସାଙ୍ଗରେ ଦିନ ରାତି ବୁଲୁଥିଲେ, ଅଲିଖିତ ବୁଝାମଣା କରି ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ଦଳରେ ମିଶାଇଲା ଦିନ ରାଜ୍ୟ ଶଙ୍ଖ ଭବନରେ ଭୁବନେଶ୍ୱରରେ ସେଇ ବସନ୍ତ ବାବୁ ତାଙ୍କୁ ନେଇକି ଯାଇଥିଲେ, ଷ୍ଟେଜ୍ ଉପରେ ଉତ୍ତରୀୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ତାଙ୍କୁ ବିରୋଧ କରୁଛନ୍ତି। ବିଗତ ଦିନେ ସମ୍ବିତ ରାଉତର ବିରୋଧ କଲେ, ବିଗତ ଦିନେ ଗୀତାଞ୍ଜଳି ରାଉତର ବିରୋଧ କଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ସିଏ ଜାଣିଥିବେ। ସିଏ ସର୍ବମାନ୍ୟ ନେତା ହେବାକୁ ଚାହୁଁଛନ୍ତି, ଯେଉଁଟାକୁ ରାଜ୍ୟସ୍ତରୀୟ ନେତା ଯଦି କହିଦିଅନ୍ତେ ଯେ କେବଳ ଆପଣମାନେ ଆଙ୍କ ନେତୃତ୍ୱରେ ରୁହନ୍ତୁ, ଆମେ ମଧ୍ୟ ତାଙ୍କ ନେତୃତ୍ୱରେ ରୁହନ୍ତୁ। କିନ୍ତୁ ରାଜ୍ୟସ୍ତରୀୟ ନେତାମାନେ ଯାହାଙ୍କୁ ନେତୃତ୍ୱ ବୋଲି ପରିଚୟ ଦେଇଛନ୍ତି, ଇଏ ତାଙ୍କ ଅଣ୍ଡରରେ ରହିବାକୁ ଚାହୁଁନାହାନ୍ତି। କାହିଁକିନା ଥରେ ଦିନରେ ବସନ୍ତ ରାତିରେ ବାସନ୍ତୀ। ତେଣୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିଲେ, ଶାସକ ଦଳ ମନ୍ତ୍ରୀଙ୍କ ସାଙ୍ଗରେ ରହିଲେ ମ୍ୟୁନିସିପାଲିଟିକୁ ହରିଲୁଟ୍ କରିହେବ, ତାଙ୍କ ବିରୁଦ୍ଧରେ ଗଲେ ଅଲଗା ବ୍ଲକ ଚେୟାରମ୍ୟାନଙ୍କ ଭଳି କିଛି କରିହେବ ନାହିଁ। ତେଣୁ ତା କ୍ଷମତା ଦରକାର, ଟଙ୍କା ଦରକାର ଦଳରେ ରହିକି, ଆଉ ତ ତାଙ୍କର କିଛି ଦରକାର ହିଁ ନାହିଁ। ସିଏ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ପାଳନ କରୁନାହାନ୍ତି। ଯଦି ଇଣ୍ଡିପେଣ୍ଡେଣ୍ଟଲି ପାଳନ କରନ୍ତେ, ସେ ନିଜର ଦକ୍ଷତା ମଧ୍ୟ ସେ ଜାଣିପାରନ୍ତେ। ସିଏ ବିଜୁ ଜନତା ଦଳ ନାଁରେ କରୁଛନ୍ତି ଆଜ୍ଞା ଆଜି ଜନ୍ମଦିନ, କିନ୍ତୁ ଯେଉଁମାନେ ସେଠିକି ଯାଇଛନ୍ତି ସେଇମାନେ ବିଜୁ ଜନତା ଦଳ ମଧ୍ୟ କର୍ମୀ ଭଲ ପାଉଛନ୍ତି, ନବୀନ ବାବୁ ଭଲ ପାଉଛନ୍ତି, କିନ୍ତୁ ପରିସ୍ଥିତିର ବାଧ୍ୟବାଧକତା ସେ ବହୁତ ଲୋକଙ୍କୁ ସେଠିକି ନେଇପାରୁଛନ୍ତି, କାରଣ ଯେହେତୁ ସେ କ୍ଷମତାରେ ଅଛନ୍ତି। ତେଣୁ ଆପଣମାନେ ଦେଖିବେ ଆଉ ବର୍ଷେ ଦେଢ଼ ବର୍ଷ କେବଳ ସେ ଏଇ ଜିନିଷ କରିବେ। ବର୍ଷେ ଦେଢ଼ ବର୍ଷ ପରେ ଆଉ ତାଙ୍କ ପାଖରେ ନା କ୍ଷମତା ଥିବ, ନା ସଭାପତି ପଦ ଥିବ, ନା ପୌରାଧ୍ୟକ୍ଷ ଥିବ, ନା ବିଜେପି ଥିବ, ନା ବିଜେଡ଼ି ଥିବ। ସିଏ କେଉଁ ଦଳର ହେବେନି।